ଯାଜପୁରରେ କାୟା ମେଲାଉଛି ଡାଇରିଆ। ଝାଡ଼ାବାନ୍ତିରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଫଳରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି। ଦୁଇ ମୃତକ ହେଲେ ଯାଜପୁର ବ୍ଲକ ଖଇରାବାଦ ଗାଁର ଜୟନ୍ତୀ ସାହୁ ଓ ଯାଜପୁର ପୌରାଞ୍ଚଳ କୋଟ ବସନ୍ତପୁରର ମଦନ ମୋହନ ସେନାପତି। ଜୟନ୍ତୀଙ୍କର ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହୋଇଛି। ସେଭଳି ମଦନ ମୋହନ ସେନାପତିଙ୍କର କଟକ ବଡ଼ ମେଡିକାଲରେ ମୃତ୍ୟୁ ହୋଇଛି। ଜିଲ୍ଲାରେ 11 ହଇଜା ରୋଗୀ ଚିହ୍ନଟ ପରେ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ନିଦ ହଜିଯାଇଛି। ଆହୁରି 200 ସାମ୍ପଲ ଟେଷ୍ଟ ପାଇଁ ଯାଇଛି। କେନ୍ଦ୍ରୀୟ ପ୍ରତିନିଧି ଟିମ୍ ଆଜି ଯାଜପୁର ଜିଲ୍ଲା ଯାଇ ସ୍ଥିତି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବି ଆଜି ଯାଜପୁର ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଟିମ୍ରେ ଆଞ୍ଚଳିକ ନିର୍ଦ୍ଦେଶାଳୟର ବରିଷ୍ଠ ଅଧିକାରୀ ଡକ୍ଟର ନୀଲମ ସୋମାଲକର, ଭାରତୀୟ ଜନସ୍ୱାସ୍ଥ୍ୟ ପ୍ରତିଷ୍ଠାନର ପ୍ରଫେସର ଡକ୍ଟର ଶିବାନୀ ଲାହିରୀ ଏବଂ ଏମ୍ସ ଭୁବନେଶ୍ୱରର ମାଇକ୍ରୋଲୋଜିଷ୍ଟ ପ୍ରଫେସର ଡକ୍ଟର ସୃଜନ ମହାନ୍ତି ଆଦି କେନ୍ଦ୍ରୀୟ ଟିମ୍ ସ୍ଥିତି ଅନୁଧ୍ୟାନ କରିବେ ଏବଂ କୋଲକାତା ସ୍ଥିତ ଭାରତୀୟ ଭେଷଜ ଗବେଷଣା କେନ୍ଦ୍ରର ସଂକ୍ରାମକ ରୋଗ ବିଶେଷଜ୍ଞ ଡକ୍ଟର ପ୍ରେମଜିତ ଘୋଷ, ଡକ୍ଟର ଗୌତମ ଚୌଧୁରୀ ଆଦି ରହିଛନ୍ତି। ଏହି କମିଟି ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ପରଖିବା ସହିତ ରୋଗର କାରଣ ଓ ନିରାକରଣ ସମ୍ପର୍କରେ କ୍ଷେତ୍ରସ୍ତରୀୟ ଅଧିକାରୀ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଅବଗତ କରାଇବେ। ଯାଜପୁରରେ ବ୍ୟାପୁଛି ଡାଇରିଆ ଏବଂ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଡାଇରିଆ ବ୍ୟାପୁଥିବା ବେଳେ ଯାଜପୁରରେ ଏବେ ଯେଉଁଠି ମୃତ୍ୟୁ ସଂଖ୍ୟା ଆହୁରି 2 ଜଣଙ୍କର ବୃଦ୍ଧି ହୋଇଥିବା ନେଇ କୁହାଯାଉଛି ଏବଂ ଏ ଚିନ୍ତା ବଢ଼ାଇଛି ପ୍ରଶାସନ। କାରଣ ଯେତେବେଳେ ଚିନ୍ତା କରାଯାଉଛି ଡାଇରିଆକୁ ନେଇକି ଲୋକମାନଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି, ସଂକ୍ରମିତଙ୍କ ସଂଖ୍ୟା, ଏ ସମୟରେ ସରକାରଙ୍କର ନିଦ ହଜିଛି। କେନ୍ଦ୍ରୀୟ ଟିମ୍ ଆସୁଛନ୍ତି ସ୍ଥିତି ଅନୁଧ୍ୟାନ କରିବା ପାଇଁ କି କ'ଣ ପାଇଁ ଡାଇରିଆ ଏତେ ସଂଖ୍ୟାରେ ବ୍ୟାପୁଛି। ଲୋକଙ୍କର ଅଧିକରୁ ଅଧିକ ସାମ୍ପଲ ନିଆଯାଇଛି, 200ରୁ ଅଧିକ ଲୋକଙ୍କର ସାମ୍ପଲ ମଧ୍ୟ ନିଆଯାଇଛି ଟେଷ୍ଟ କରିବା ପାଇଁ। କିନ୍ତୁ ଆଜି ମଧ୍ୟ ସକାଳୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଯାହା ଅଭିଯୋଗ ଆସିଛି, ଜଣେ କଟକ ହସ୍ପିଟାଲରୁ ଆଉ ଜଣେ ଯାଜପୁରରେ ଯିଏ ରୋଗୀ ଥିଲେ ତାଙ୍କର ହଇଜାରେ ମୃତ୍ୟୁ ହୋଇଛି। ମୁଖ୍ୟତଃ ଦୂଷିତ ପାଣି ଇଏ ପ୍ରମୁଖ କାରଣ ଯାହା ସାମ୍ନାକୁ ଆସୁଛି, ଯେଉଁଥିପାଇଁ ଯାଜପୁରରେ ହଇଜା ବ୍ୟାପିଥିବା ନେଇ ଅନୁମାନ କରାଯାଉଛି ଏବଂ ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ବଢ଼ିବା ସହିତ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ପ୍ରତ୍ୟେକ ଦିନ ରୋଗୀ ଅଧିକରୁ ଅଧିକ ସଂଖ୍ୟାରେ ହସ୍ପିଟାଲାଇଜଡ ହେଉଛନ୍ତି ଏବଂ ନିୟନ୍ତ୍ରଣ କେମିତି କରାଯିବ ତାକୁ ନେଇ ମଧ୍ୟ ଏବେ ଚିନ୍ତା ବଢ଼ିଛି। ଏଭଳି ସ୍ଥିତିରେ କ୍ଷେତ୍ରୀୟ ପରିଦର୍ଶନରେ ଆସୁଛନ୍ତି କେନ୍ଦ୍ରୀୟ ଟିମ୍।